ପିଲାମାନେ, TALK କ'ଣ ହେଲା? ଟକ୍। ଟକ୍ର ଅର୍ଥ ହେଇଥାଏ କଥା ହେବା, ହଁ ନା? ଟକ୍ର ଅର୍ଥ ହେଇଥାଏ କ'ଣ ନା କଥା ହେବା। କିନ୍ତୁ ପିଲାମାନେ, ଏଇ ଟକ୍ ସହିତ ଯେତେବେଳେ ଆପଣ ଟୁ ଆଡ଼୍ କରିଦିଅନ୍ତି, କ'ଣ ଆଡ଼୍ କରିଦିଅନ୍ତି? ଟୁ ପ୍ରିପୋଜିସନ୍ ଆଡ଼୍ କରିଦିଅନ୍ତି, ତ ଏହାର ଅର୍ଥ ବଦଳିଯାଏ। ପୁଣି ସେମିତି ଆପଣ ଦେଖିଥିବେ, ଏଇ ଟକ୍ ସହିତ ୱିଥ୍ ପ୍ରିପୋଜିସନ୍ ମଧ୍ୟ ଆଡ଼୍ ହେଇଥାଏ, ଯାହାର ଅର୍ଥ ମଧ୍ୟ ଆଉ ଗୋଟେ ଭିନ୍ନ ଅର୍ଥ ଦେଇଥାଏ। ମାନେ ଭିନ୍ନ କେସ୍ରେ ଆମେ ଏଇ ଟକ୍ ଟୁ ଆଉ ଟକ୍ ୱିଥ୍କୁ ଆମେ ୟୁଜ୍ କରିଥାଉ। ସେମିତି ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହେ, ଆସ୍କର ଅର୍ଥ ହେଇଥାଏ ପଚାରିବା, ହଁ ନା? ଆସ୍କର ଅର୍ଥ କ'ଣ ହେଇଥାଏ ନା ପଚାରିବା। ଯଦି ଆପଣ ଦେଖିବେ, ଆସ୍କ ସହିତ ଟୁ ପ୍ରିପୋଜିସନ୍ ମଧ୍ୟ ୟୁଜ୍ ହେଇଥାଏ, ଯାହାର ଅର୍ଥ ଗୋଟେ ଅଲଗା ଦେଇଥାଏ, ସ୍ପେସିଫିକ୍ ଅର୍ଥ ଗୋଟେ ଦେଇଥାଏ, ସ୍ପେସିଫିକ୍ ମିନିଂ। ପୁଣି ସେଇ ଆସ୍କ ସହିତ ଯେତେବେଳେ ଫର୍ ପ୍ରିପୋଜିସନ୍ ଆଡ଼୍ ହେଇଯାଏ, ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ମିନିଂ ଆସିଯାଇଥାଏ। ସୋ ଆଜିର ଭିଡ଼ିଓରେ ଆମେ ଏଇଭଳିଆ କିଛି ୱାର୍ଡ଼, ତାର ମିନିଂ ସହିତ ତାର କେମିତି ସ୍ପେଶାଲ ୟୁଜ୍ ହେଉଛି ପ୍ରିପୋଜିସନ୍ ଲାଗିଗଲା ପରେ, ତ ତାକୁ ଆମେ ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା। Hello everyone, my name is Nirmala. Odia କନେକ୍ସନକୁ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଯଦି ଆପଣଙ୍କ ମାନଙ୍କ ଭିତରୁ କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା ଟକ୍ ଭର୍ବ ବିଷୟରେ। ସୋ ଟକ୍ର ଅର୍ଥ ହେଇଥାଏ କଥା ହେବା, ହଁ ନା? ଏଇଟା ଆମେ ନର୍ମାଲ ସେନ୍ସରେ ଜାଣିଛେ, ଟକ୍ର ଅର୍ଥ ହେଇଥାଏ କଥା ହେବା। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଯଦି ଆମେ ନର୍ମାଲ ସେନ୍ସରେ କହିବା ଯେ ତୁମେ କାହିଁକି କଥା ହେଉଛ, ତ ଆମେ କହିପାରିବା, "Why are you talking? Why are you talking?" ତୁମେ କାହିଁକି କଥା ହେଉଛ? Why are you talking? କିନ୍ତୁ ପିଲାମାନେ, ସେଇ ଟକ୍ ଭର୍ବ ସହିତ ଯେତେବେଳେ ଟୁ ପ୍ରିପୋଜିସନ୍ ଆଡ଼୍ ହେଇଯାଇଥାଏ, ତାହାର ଅର୍ଥ ମଧ୍ୟ ହେଇଥାଏ ସେଇ କଥା ହେବା। କିନ୍ତୁ ପିଲାମାନେ ମନେ ରଖିଥିବେ, ଟକ୍ ଟୁକୁ ଆମେ ସବୁ କେସ୍ରେ ୟୁଜ୍ କରିପାରିବା ନାହିଁ। ଟକ୍ ଟୁର ଅର୍ଥ ହେଇଥାଏ ୱାନ୍ ୱେ କନଭରସେସନ୍। ମାନେ ୱାନ୍ ୱେ କନଭରସେସନ୍ ମାନେ ଆପଣ ଭାବୁଥିବେ ୱାନ୍ ୱେ କନଭରସେସନ୍ କେମିତି ହେଇପାରିବ? ଯେମିତିକି ଆପଣମାନେ ମୋତେ ଏବେ ଦେଖୁଛନ୍ତି, ମୋତେ ଏବେ ଶୁଣୁଛନ୍ତି, ମୁଁ କହୁଛି, ବୁଝିପାରୁଛନ୍ତି? ଆପଣମାନେ କହିପାରୁନାହାନ୍ତି, ଆପଣ ମୋ କଥାକୁ ଶୁଣୁଛନ୍ତି। ତ ମୁଁ କେବଳ କହିଲି, ଆପଣ କେବଳ ଶୁଣିଲେ। ତ ଗୋଟିଏ ସ୍ପିକର ଯେତେବେଳେ କଥା କହିଥାଏ, ଅନ୍ୟମାନେ ଶୁଣିଥାନ୍ତି, ତ ସେତେବେଳେ ଟକ୍ ଟୁ ପ୍ରିପୋଜିସନ୍ ୟୁଜ୍ ହେଇଥାଏ। ମାନେ ଟକ୍ ପାଖରେ ଟୁ ପ୍ରିପୋଜିସନ୍ ୟୁଜ୍ ହେଇଥାଏ। ୱାନ୍ ୱେ ଆପଣ କହିପାରିବେ, ୱାନ୍ ୱେ, ଏକ ତରଫା ଯେତେବେଳେ କଥା ହେଇଥାନ୍ତି, ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ହ୍ୟାଲୋ, ମୁଁ ତୁମ ସହ କଥା ହେଉଛି। ସପୋଜ ମୁଁ ଆପଣଙ୍କ ସହ କଥା ହେଉଛି, ଆପଣ ଇଆଡ଼େ ସିଆଡ଼େ ଧ୍ୟାନ ଦେଉଛନ୍ତି, ତ ମୁଁ କହୁଛି କି ହ୍ୟାଲୋ, ମୁଁ ତୁମ ସହ କଥା ହେଉଛି, ତ ମୁଁ କହିପାରିବି, "Hello, I am talking to you. Hello, I am talking to you." ବୁଝିପାରିଲେ? ସୋ ମୁଁ ତୁମ ସହ କଥା ହେଉଛି, "Hello, I am talking to you" ମାନେ ମୁଁ କେବଳ କଥା ହେଉଛି, ଆପଣ କଥା ହେଉନାହାନ୍ତି, ବୁଝିପାରିଲେ? So hello, I am talking to you. Next example ଦେଖନ୍ତୁ, ଆମେ ଏଇ ବିଷୟରେ ତାଙ୍କ ସହ କଥା ହେଲୁ, ମାନେ ଆମେ କେବଳ କହିଲୁ, ସେମାନେ ଶୁଣିଲେ ଯାହା କଥା ଆମେ କହୁଛେ, ବୁଝିପାରୁଛନ୍ତି? ଯେ ଆମେ ଏ ବିଷୟରେ ତାଙ୍କ ସହ କଥା ହେଲୁ, ସେ କେବଳ ଶୁଣିଲେ, ଆମେ କେବଳ କହିଲୁ, ବୁଝିପାରୁଛନ୍ତି? ଗୋଟେ ସାଇଡ଼୍ର କଥା ହେଲେ, ଦୁସରା ସାଇଡ଼୍ ଯେଉଁଟା ଅପର ପକ୍ଷ ଯିଏ ଥିଲେ, ସେ କେବଳ ଶୁଣିଲେ। ତ ଆମେ ଟକ୍ ଟୁ ପ୍ରିପୋଜିସନ୍ ୟୁଜ୍ କରିବା, ମାନେ ଟକ୍ ପାଖରେ ଟୁ ୟୁଜ୍ କରିବା। ତ ଆମେ କହିବା ଆମେ ଏ ବିଷୟରେ ତାଙ୍କ ସହ କଥା ହେଲୁ, past simple, we talked to him about this matter. We talked to him about this matter. ବୁଝିପାରିଲେ ପିଲାମାନେ? ସୋ ଏବେ ଦେଖନ୍ତୁ, ଟକ୍ ସହିତ ୱିଥ୍ ପ୍ରିପୋଜିସନ୍ ଆଡ଼୍ ଯେତେବେଳେ ହେଇଯାଏ, ତାହାର ଅର୍ଥ କ'ଣ ହେଇଥାଏ? ତାହାର ଅର୍ଥ ମଧ୍ୟ ହେଇଥାଏ ସେମ୍ କଥା ହେବା। କିନ୍ତୁ ପିଲାମାନେ, ଟକ୍ ୱିଥ୍ ସେତେବେଳେ ୟୁଜ୍ କରିବେ ଯେତେବେଳେ ଉଭୟ ପକ୍ଷ କଥା ହେଉଥିବେ, ମାନେ ବୋଥ୍ ସାଇଡ଼୍ କନଭରସେସନ୍ ହେଉଥିବ, ମାନେ ଆପଣ କହୁଥିବେ, ମୁଁ ବି କହୁଥିବି, ମୁଁ କହୁଥିବି, ଆପଣ କହୁଥିବେ, ବୁଝିପାରୁଛନ୍ତି? ତ ସେତିକି ବେଳେ ଆମେ ୟୁଜ୍ କରିବା। ସପୋଜ ଆପଣ ଯେମିତି କହିପାରନ୍ତି, ଗ୍ରୁପ୍ ଡିସ୍କସନ୍ ଚାଲିଛି, ସମସ୍ତେ କହୁଛନ୍ତି, ବୁଝିପାରୁଛନ୍ତି? ସୋ କିମ୍ବା ଟିଚର ପଚାରୁଛନ୍ତି, ଆପଣ ଆନ୍ସର ଦେଉଛନ୍ତି, ତ ସେତେବେଳେ ଆମେ ଟକ୍ ୱିଥ୍ ପ୍ରିପୋଜିସନ୍ ୟୁଜ୍ କରିପାରିବା, ବୁଝିପାରିଲେ? ଟକ୍ ଟୁ କୋଉଠି ୟୁଜ୍ କରିବେ, ଟକ୍ ୱିଥ୍ କୋଉଠି ୟୁଜ୍ କରିବେ? ସୋ ଟକ୍ ୱିଥ୍ ମାନେ ବୋଥ୍ ସାଇଡ଼୍, ମାନେ ଉଭୟ ତରଫ କଥା ହେଉଥିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ପରସ୍ପର କଥା ହେଉଛୁ, ଆମେ କହୁଛେ ଆମେ ପରସ୍ପର କଥା ହେଉଛୁ, ମାନେ ସିଏ ବି କହୁଛନ୍ତି, ମୁଁ ବି କହୁଛି, କେବଳ ମୁଁ ଏକା କହୁନି, ବୁଝିପାରୁଛନ୍ତି? ସୋ ଆମେ କହିବା ଆମେ ପରସ୍ପର କଥା ହେଉଛୁ, we are talking with each other. We are talking with each other.
ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମୋ ସାଙ୍ଗ ସହ ଫୋନ୍ରେ କଥାବାର୍ତ୍ତା ହେଉଛି। ମୁଁ କହୁଛି କି ମୁଁ ମୋ ସାଙ୍ଗ ସହ ଫୋନ୍ରେ କଥା ହେଉଛି। ଦେଖନ୍ତୁ ପିଲାମାନେ, ଯେତେବେଳେ ମୁଁ ମୋ ସାଙ୍ଗ ସହ ଫୋନ୍ରେ କଥା ହେଉଛି, କେବଳ କ'ଣ ମୁଁ କହୁଛି, ମୋ ସାଙ୍ଗ ଶୁଣୁଛି? ମୋ ସାଙ୍ଗ ବି କହୁଛି, ବୁଝିପାରୁଛନ୍ତି? ଆମେ ପରସ୍ପର କଥା ହେଉଛୁ, ବୁଝିପାରୁଛନ୍ତି? ତ କେଉଁଠି ନା କେଉଁଠି ମିନିଂ ଆସୁଛି, ବୋଥ୍ ସାଇଡ଼୍ କନଭରସେସନ୍ ହେଉଛି, ୱାନ୍ ୱେ ହେଉନି ଏଠି। ସୋ ଏଠି ଆମେ କହିବା ମୁଁ ମୋ ସାଙ୍ଗ ସହ ଫୋନ୍ରେ କଥାବାର୍ତ୍ତା ହେଉଛି। I am talking with my friend on phone. I am talking with my friend on phone. So ପିଲାମାନେ ବୁଝିପାରିଲେ ଟକ୍ର ନର୍ମାଲ ସେନ୍ସ କ'ଣ? ଟକ୍ ସହିତ ଟୁ ପ୍ରିପୋଜିସନ୍ ଯେତେବେଳେ ଆସିଯିବ, ତାକୁ ଆପଣ କେଉଁ କେସ୍ରେ ୟୁଜ୍ କରିବେ? ଟକ୍ ସହିତ ୱିଥ୍ ପ୍ରିପୋଜିସନ୍ ଯେତେବେଳେ ଆସିଯିବ, ତାକୁ କେଉଁଠି ୟୁଜ୍ କରିବେ? ସୋ ପିଲାମାନେ, ଯଦି ଆପଣମାନେ ବୁଝି ସାରିଲେଣି ଟକ୍ର ପୁରା କନସେପ୍ଟକୁ, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏବେ ବଢ଼ିବା ନେକ୍ସଟ ଭର୍ବକୁ ଆଉ ତା ସହିତ କିଛି ଚେଞ୍ଜେସକୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି ଆଙ୍ଗ୍ରି। ଆଙ୍ଗ୍ରିର ଅର୍ଥ ଆପଣମାନେ କ'ଣ ଜାଣିଛନ୍ତି? ଆଙ୍ଗ୍ରିର ନର୍ମାଲ ସେନ୍ସ ଯେଉଁଟା ଆମେ ଜାଣିଛେ, ସେଟା ହେଉଛି ରାଗିବା, ହଁ ନା? ନର୍ମାଲି ଆମେ ୟୁଜ୍ କରୁଛେ ଆଙ୍ଗ୍ରି ମାନେ ରାଗିବା। ଯେମିତି ମୁଁ ଏକ୍ଜାମ୍ପଲ୍ ନେଇଛି, ମୁଁ ରାଗିଛି, ମୁଁ ମୋ ଷ୍ଟେଟ୍ କଥା କହୁଛି। ମୋର ଏଇନା କେଉଁ ଷ୍ଟେଟ୍ ଅଛି? ହାପି ମୁଡ୍ ନାହିଁ, ମୁଁ ଏବେ ରାଗିଛି। ତ ମୁଁ କ'ଣ କହିବି ନା I am angry. ମୁଁ ସିମ୍ପଲି କହିବି I am angry, ମୁଁ ରାଗିଛି, I am angry. ମୁଁ ଖୁସି ଅଛି, I am happy. ମୁଁ ରାଗିଛି, I am angry, ହଁ ନା? ମୁଁ ଏଇଆ ହିଁ କହିବି, I am angry. କିନ୍ତୁ ପିଲାମାନେ, ଆଙ୍ଗ୍ରି ସହିତ ଯେତେବେଳେ ୱିଥ୍ ପ୍ରିପୋଜିସନ୍ଟି ଆଡ଼୍ ହେଇଯାଇଥାଏ, ଆଙ୍ଗ୍ରି ସହିତ ଯେତେବେଳେ ୱିଥ୍ ପ୍ରିପୋଜିସନ୍ଟା ଆଡ଼୍ ହେଇଯାଇଥାଏ, ତାର ମିନିଂ କ'ଣ ଆସେ ନା ତାକୁ ଆମେ କେଉଁ କେସ୍ରେ ୟୁଜ୍ କରିବା? ତାର ମିନିଂ ମଧ୍ୟ ସେ ରାଗିବା ହେଇଥାଏ, କିନ୍ତୁ angry with someone or somebody. ଆପଣ କାହା ସହିତ ରାଗିଛନ୍ତି, କେଉଁ ପର୍ସନ୍ ସହିତ ରାଗିଛନ୍ତି, ମାନେ ଆଉ ତ ଲିଭିଂ ଥିଙ୍ଗସ୍ କଥା ଆପଣ କହିପାରିବେ, ଯାହାର ଜୀବନ ଅଛି ତା ଉପରେ ରାଗିଛନ୍ତି। ଗୋଟେ କୁକୁର ଆପଣଙ୍କୁ ପରେଶାନ କଲା, ଆପଣ ତା ଉପରେ ରାଗିଛନ୍ତି, କିମ୍ବା ବିଲେଇଟେ ଆପଣଙ୍କୁ ପରେଶାନ କରୁଛି, ଆପଣ ତା ଉପରେ ରାଗିଛନ୍ତି। କିନ୍ତୁ ଆମେ ଜେନେରାଲି ପଶୁପକ୍ଷୀ ଉପରେ ନ ରାଗି ପ୍ରାୟତଃ ଆମେ ମଣିଷ ଉପରେ ରାଗିଥାଉ ଯେତେବେଳେ ଆମେ, ସେଥିପାଇଁ ମୁଁ କହିଲି ଲିଭିଂ ଥିଙ୍ଗସ୍ ଉପରେ, ବେଳେବେଳେ ଆମେ ପଶୁପକ୍ଷୀ ଉପରେ ମଧ୍ୟ ରାଗିଯାଉ। ତ ସେଇ କେସ୍ରେ ଆମେ ୟୁଜ୍ କରିବା ଆଙ୍ଗ୍ରି ୱିଥ୍ ପ୍ରିପୋଜିସନ୍, ବୁଝିପାରୁଛନ୍ତି? କାହା ଉପରେ ରାଗିବା, ସେ ଲିଭିଂ ଥିଙ୍ଗସ୍, ମାନେ ଆପଣ ସ୍ପେଶାଲି କହିପାରିବେ ହ୍ୟୁମାନ୍ ବିଙ୍ଗ, କେଉଁ ଗୋଟେ ମଣିଷ ଉପରେ ରାଗିଛନ୍ତି, ତ ସେଠି ଆପଣ କହିପାରିବେ ଆଙ୍ଗ୍ରି ୱିଥ୍। ସିମ୍ପଲି ଆଙ୍ଗ୍ରି କହିବେନି, କ'ଣ କହିବେ? Angry with. Very good. Example ଦେଖନ୍ତୁ, ମୁଁ ତୁମ ଉପରେ ରାଗିଛି। ମୁଁ କହିଲି କି ମୁଁ ତୁମ ଉପରେ ରାଗିଛି, ତ ମୁଁ କ'ଣ କହିବି? I am angry with you. I am angry with you. ମୁଁ ତୁମ ଉପରେ ରାଗିଛି, I am angry with you. Next example, ସେମାନେ ତୁମ ଉପରେ ରାଗିଛନ୍ତି। ସେମାନେ ନା ତୁମ ଉପରେ ରାଗିଛନ୍ତି। They are angry with you. They are angry with you. ସେମାନେ ତୁମ ଉପରେ ରାଗିଛନ୍ତି। ନେକ୍ସଟ ଦେଖନ୍ତୁ ପିଲାମାନେ, ଆଙ୍ଗ୍ରି ସହିତ ଯେତେବେଳେ ଆପଣ ଆଟ୍ ପ୍ରିପୋଜିସନ୍ଟେ ଆଡ଼୍ କରିଦିଅନ୍ତି, ତାହାର ଅର୍ଥ ମଧ୍ୟ ହେଇଥାଏ ସେଇ ରାଗିବା। କିନ୍ତୁ ଆମେ କେଉଁଠି ୟୁଜ୍ କରିବା ପିଲାମାନେ? ଯଦି ଆପଣ କିଛି ଟପିକ୍ ଉପରେ ରାଗୁଛନ୍ତି, ବୁଝିପାରୁଛନ୍ତି? ଯଦି ଆପଣ କିଛି ଟପିକ୍ ଉପରେ ରାଗୁଛନ୍ତି, କୌଣସି ବିଷୟବସ୍ତୁ ଉପରେ ରାଗୁଛନ୍ତି, ତାହେଲେ ଆପଣ ଆଙ୍ଗ୍ରି ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ଆଙ୍ଗ୍ରି ଆଟ୍। ଓକେ, ମାନେ ନନ୍ ଲିଭିଂ, ସେଥିପାଇଁ ମୁଁ ଲେଖିଛି, ମାନେ ଟପିକ୍ଟା ଆପଣଙ୍କର କ'ଣ? Non living. Okay, ତ ସେଇ କେସ୍ରେ ଆପଣ ଆଙ୍ଗ୍ରି ଆଟ୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଇ ରୁଲ୍ରେ ଲାଗିଛି, ଏଇ ଯେଉଁ ରୁଲ୍ଟା ଲାଗୁ ହେଲା ନା, ମୋତେ ଏଇ ରୁଲ୍ଟା ଭଲ ଲାଗୁନି, ମୁଁ ଏଇ ରୁଲ୍ରେ ରାଗ ଲାଗୁଛି, ମୁଁ ଏଇ ରୁଲ୍ରେ ରାଗିଛି। ଓକେ, ସୋ ମୁଁ କ'ଣ କହୁଛି? ଏଇ ରୁଲ୍ ଉପରେ ମୁଁ ରାଗିଛି, ତ ମୁଁ ସେଣ୍ଟେନ୍ସ କହିବି I am angry at this rule. I am angry at this rule. ବୁଝିପାରୁଛନ୍ତି? ଏଠି ୱିଥ୍ ପ୍ରିପୋଜିସନ୍ ୟୁଜ୍ ହେବ ନାହିଁ, ଆଟ୍ ପ୍ରିପୋଜିସନ୍ ୟୁଜ୍ ହେବ। ସୋ ମୁଁ ଏଇ ରୁଲ୍ରେ ରାଗିଛି, I am angry at this rule. Next example, ଆମେ ଏଇ କାନୁନ ଉପରେ ରାଗିଛୁ, ମାନେ ଏଇ ଯେଉଁ କାନୁନ ବା ଏଇ ଯେଉଁ ଲଟା ହେଇଛି ନା, ଆମକୁ ଭଲ ଲାଗୁନି, ଆମେ ଏଇ କାନୁନ, ଏଇ ଲ ଉପରେ ରାଗିଛୁ। So we are angry at the law. ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ବଢ଼ିବା ନେକ୍ସଟ ଭର୍ବ ଆଉ ତା ସହିତ ରିଲେଟେଡ୍ ଯେଉଁ ପ୍ରିପୋଜିସନ୍ ୟୁଜ୍ ହେଉଛି, ତାର ମିନିଂ କ'ଣ ଆସୁଛି, ତାକୁ କେଉଁ କେସ୍ରେ ୟୁଜ୍ କରାହେଉଛି। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳୁଛି ନା? ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଏମିତି ଭିଡ଼ିଓ ଦେଖିବାକୁ କହୁଥିଲେ ଆପଣମାନେ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୋ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଭର୍ବକୁ।
ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି ଆସ୍କ। ଆସ୍କର ଅର୍ଥ କ'ଣ ହେଇଥାଏ ନା ପଚାରିବା। ଆମେ ନର୍ମାଲି ଯେତେବେଳେ ଆସ୍କ ଭର୍ବକୁ ୟୁଜ୍ କରିଥାଉ, ସେଟା ମିନିଂ ଦେଇଥାଏ ଆମର ପଚାରିବା ସେନ୍ସରେ ନା, ପଚାରିବା। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଓକେ, ତ ମୁଁ କ'ଣ କହିବି? I want to ask you a question. I want to ask you a question. So ପିଲାମାନେ, କିନ୍ତୁ ଯେତେବେଳେ ଆମେ ଆସ୍କ ସହିତ ଟୁ ପ୍ରିପୋଜିସନ୍ ଆଡ଼୍ କରିଦେବା, ଆସ୍କ ସହିତ ଯେତେବେଳେ ଆମେ ଟୁ ପ୍ରିପୋଜିସନ୍ ଆଡ଼୍ କରିଦେବା, ସେତେବେଳେ ତାର ମିନିଂଟା ବଦଳିଯିବ ପିଲାମାନେ। ତାର ମିନିଂ ଦେଇଦେବ କିଛି ଅର୍ଡ଼ର ଦେଉଛନ୍ତି ଆପଣ। ମାନେ ଦେଖନ୍ତୁ, ଆମେ ଯେତେବେଳେ କଥା ହେଉଛେ, ଆମେ ଦୁଇଟା ଭଙ୍ଗୀରେ କଥା ହେଉଛେ। ଗୋଟେ ତ ଆମେ ନର୍ମାଲ ସେନ୍ସରେ କିଛି କହୁଛେ। ସପୋଜ ମୁଁ ଆପଣଙ୍କୁ ପାଣି ମାଗିଲି, ତ ମୁଁ କହିବି ପାଣି ଦିଅନ୍ତୁ। ଗୋଟେ ନର୍ମାଲି ସେନ୍ସ ହେଲା, ମୋତେ ଟିକେ ପାଣି ଦିଅନ୍ତୁ। କିନ୍ତୁ ମୁଁ ଯେତେବେଳେ ଅର୍ଡ଼ର ଦେବି, ତ ମୁଁ କହିବି କି ମୋତେ ଗୋଟେ ଗ୍ଲାସ୍ ପାଣି ଦିଅନ୍ତୁ। ତ ସେଇଟା ଗୋଟେ ସେନ୍ସ ଅଲଗା, ବୁଝିପାରୁଛନ୍ତି? ତ ଯେତେବେଳେ ଆପଣ କିଛି ଜିନିଷ ପାଇଁ ଅର୍ଡ଼ର ଦେଉଛନ୍ତି, ଆଦେଶ ଦେଉଛନ୍ତି, ତ ସେତେବେଳେ ଆପଣ ୟୁଜ୍ କରିବେ ଆସ୍କ ପାଖରେ ଟୁ ପ୍ରିପୋଜିସନ୍। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋତେ ଯିବା ପାଇଁ କହିଲେ, ମାନେ ଅର୍ଡ଼ର ଦେଲେ, ବୁଝିପାରୁଛନ୍ତି? ସେ ମୋତେ ଯିବା ପାଇଁ କହିଲେ, that means ସେ ମୋତେ ଅର୍ଡ଼ର ଦେଲେ। ସପୋଜ ବାପା ମୋତେ ସେଠିକି ଯିବା ପାଇଁ କହିଲେ, ମାନେ ଅର୍ଡ଼ର ଦେଲେ ଯେ ସେଠିକି ଯା ବୋଲି, ବୁଝିପାରୁଛନ୍ତି? ସୋ ସେ ମୋତେ ଯିବା ପାଇଁ କହିଲେ, ଆମେ ସେଣ୍ଟେନ୍ସ କ'ଣ କହିବା ନା he asked to me to go. He asked to me to go. Next example ପିଲାମାନେ, ସେ ମୋତେ ଖାଇବା ପାଇଁ କହିଲେ, he asked to me to eat. He asked to me to eat. Next ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ସେଇ ଆସ୍କ ସହିତ ଫର୍ ପ୍ରିପୋଜିସନ୍ଟି ଆଡ଼୍ କରିଦେବା, ଯେତେବେଳେ ଆମେ ସେଇ ଆସ୍କ ଭର୍ବ ସହିତ ଫର୍ ପ୍ରିପୋଜିସନ୍ ଆଡ଼୍ କରିଦେବା, ତାହାର ମିନିଂ ମଧ୍ୟ ବଦଳିଯିବ ପିଲାମାନେ। ତାହାର ମିନିଂ ଦେବ କି ଆସ୍କ ଫର୍ ସମଥିଙ୍ଗ, ମାନେ କିଛି ଜିନିଷ ପାଇଁ ମାଗିବା, କିଛି ଜିନିଷ ମାଗିବା। ତ ସେଇ ସେନ୍ସରେ ଆପଣମାନେ ୟୁଜ୍ କରିବେ। ମାଗିବା ସେନ୍ସରେ ଆପଣମାନେ କ'ଣ ୟୁଜ୍ କରିବେ ନା ଆସ୍କ ଫର୍। ଓକେ, ଆସ୍କ ପାଖରେ ଫର୍ ପ୍ରିପୋଜିସନ୍ ୟୁଜ୍ କରିବେ। ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ମୋତେ ଟଙ୍କା ମାଗୁଛନ୍ତି। ସେ ମୋତେ ଟଙ୍କା ମାଗୁଛନ୍ତି, ତ ଆମେ ସେଣ୍ଟେନ୍ସ କହିପାରିବା he is asking me for money. ବୁଝିପାରିଲେ? ସୋ ଆସ୍କ ସହିତ ମୁଁ ଫର୍ ପ୍ରିପୋଜିସନ୍ ଆଡ଼୍ କରିଦେଲି, ତ ମୋର ସେଣ୍ଟେନ୍ସ କ'ଣ ହେଇଗଲା? ସେ ମୋତେ ଟଙ୍କା ମାଗୁଛନ୍ତି। He is asking me for money. Next example, ମୁଁ ପାଣି ମାଗିଲି। ମୁଁ ପାଣି ମାଗିଲି। I asked for water. I asked for water. ବୁଝିପାରିଲେ ପିଲାମାନେ? ଏବେ ପଢ଼ିବା ଆମର ନେକ୍ସଟ ଭର୍ବକୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହେଉଛି ମ୍ୟାରି। ମ୍ୟାରିର ଅର୍ଥ ଆମେ ଜାଣିଛେ ବାହା ହେବା। ନର୍ମାଲି ଯେତେବେଳେ ଆମେ କହିଥାନ୍ତି ମୁଁ ବିବାହିତ ଅଟେ, ଆମେ କ'ଣ କହୁଛେ? I am married, ହଁ ନା? ମୁଁ ଅବିବାହିତ ଅଟେ, I am unmarried. So କିନ୍ତୁ ପିଲାମାନେ, ଯେତେବେଳେ ମ୍ୟାରି ସହିତ ଟୁ ପ୍ରିପୋଜିସନ୍ଟି ଆଡ଼୍ ହେଇଯାଇଥାଏ, ତାହାର ଅର୍ଥ ହେଇଥାଏ କ'ଣ ନା କାହା ସହିତ ବିବାହ। ଯେତେବେଳେ ଆପଣ କାହା ସହ ବିବାହ କରୁଛନ୍ତି, ତାଙ୍କ ନାଁ ନେଇକି କହୁଛନ୍ତି, ତାଙ୍କର ପ୍ରଫେସନ୍ ନେଇକି କହୁଛନ୍ତି ଯେ ସେ ଜଣେ ଟିଚର କିମ୍ବା ଗୋଟେ ଟିଚରକୁ ମୁଁ ବାହା ହେଲି କିମ୍ବା ଗୋଟେ ଟିଚରକୁ ମୁଁ ବାହା ହେବାକୁ ଯାଉଛି, ଗୋଟେ ଇଞ୍ଜିନିୟରକୁ ସେ ବାହା ହେଲା। ତ ଏମିତି ଯେତେବେଳେ କହୁଛନ୍ତି କିମ୍ବା ସେ ରାହୁଲକୁ ବାହା ହେଲା, ଓଡ଼ିଆରେ କ'ଣ ହେଇଥାଏ ନା ପିଲାମାନଙ୍କର ଯେଉଁ ଆସିଥାଏ ନା କନଫ୍ୟୁଜନ୍, କେମିତି ଆସିଥାଏ ମୁଁ କହିଦେଉଛି। ଓଡ଼ିଆରେ ଆମେ କ'ଣ କହିଥାଉ ନା ସେ ତାଙ୍କ ସହ ତାର ବିବାହ ହେଲା, ସହିତ, ସହ। ସେଥିପାଇଁ ପିଲା ଭାବି ଦିଅନ୍ତି କି ମ୍ୟାରି ୱିଥ୍ ଆମେ ୟୁଜ୍ କରିବା, କିନ୍ତୁ ନାହିଁ। ଯେତେବେଳେ ଆପଣ କାହା ସହ କଥା କହୁଛନ୍ତି, କାହା ସହିତ କଥା କହୁଛନ୍ତି, ଓଡ଼ିଆରେ ହୁଏତ ସହିତ ପାଇଁ ଆପଣ ଭାବୁଛନ୍ତି କି ସହିତ, ସେଥିପାଇଁ ଆମେ ଇଂଲିଶରେ ୱିଥ୍ ୱାର୍ଡ଼ ୟୁଜ୍ କରିଦେବା। ଓଡ଼ିଆରେ ହୁଏତ ଆପଣଙ୍କର ସହିତ ଆସୁଥାଇପାରେ, କିନ୍ତୁ ଇଂଲିଶରେ ମ୍ୟାରି ଟୁ ହେବ ଯେତେବେଳେ ଆପଣ କାହା ନାଁ ନେଇକି କହୁଛନ୍ତି, କାହାକୁ ବିବାହ କରିବା କଥା କହୁଛନ୍ତି, ବୁଝିପାରୁଛନ୍ତି? ସୋ ଆମେ କ'ଣ ୟୁଜ୍ କରିବା? Marry to. Okay, so example ଦେଖନ୍ତୁ, ସେ ଜଣେ ଶିକ୍ଷକକୁ ବାହା ହେଲା। ସେ ଜଣେ ଶିକ୍ଷକକୁ ବାହା ହେଲା, ତ ଆମେ ସେଣ୍ଟେନ୍ସ କ'ଣ କହିବା? ସେ ବାହା ହେଲା, ତାମାନେ ସି ମ୍ୟାରିଡ୍ କିମ୍ବା ହି ମ୍ୟାରିଡ୍। ଓକେ, ତ she married to a teacher. ବୁଝିପାରିଲେ? ସି ମ୍ୟାରିଡ୍ ୱିଥ୍ ଭୁଲରେ କହିବେ ନାହିଁ, she married to a teacher. ବୁଝିପାରିଲେ? ସେ ରାହୁଲକୁ ବାହା ହେଲା, she married to Rahul. Clear? So ପିଲାମାନଙ୍କର ଯେଉଁ କନଫ୍ୟୁଜନ୍ ଆସିଥାଏ ଯେ ମ୍ୟାରି ୱିଥ୍, ଓକେ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ବୁଝେଇ ରଖୁଛି। ମ୍ୟାରି ୱିଥ୍, ମ୍ୟାରି ୱିଥ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ଯଦି ଆପଣ କାହା ସହ ବାହାହେବେ, ମାନେ ତାକୁ ବାହାହେବେନି, ତାଙ୍କ ସହ ବାହା ହେବେ, ମାନେ ତାଙ୍କର ଯେଉଁଦିନ ବାହାଘର ଆପଣ ସେଇଦିନ ବାହା ହେବେ। ଯେମିତି ସପୋଜ ଆପଣଙ୍କ ଘରେ ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ତ ଆପଣଙ୍କ ବାପା ମା ଚାହୁଁଛନ୍ତି ଯେ ଦୁଇ ଜଣଙ୍କୁ ଏକା ସାଙ୍ଗରେ ବାହାଘର କରିବେ, ମାନେ ତାଙ୍କର ଯେଉଁଦିନ ବାହାଘର ଆପଣଙ୍କର ମଧ୍ୟ ସେଇଦିନ ବାହାଘର, ଭୋଜି କମ୍ ଖର୍ଚ୍ଚରେ ହେଇଯିବ, ବୁଝିପାରୁଛନ୍ତି? ତ ତାଙ୍କ ସହ ବାହା ହେବେ, that means ଆପଣ ତାଙ୍କୁ ବାହା ହେବେନି, ତାଙ୍କ ବାହାଘର ଯେଉଁଦିନ ଆପଣ ସେଇଦିନ ବାହା ହେବେ, ବୁଝିପାରୁଛନ୍ତି? ତ ସେଠି ଆପଣ ମ୍ୟାରି ସହିତ ୱିଥ୍ ପ୍ରିପୋଜିସନ୍ ଆଡ଼୍ କରିପାରିବେ। ବୁଝିପାରିଲେ ଏବେ ଭ୍ରମ କେଉଁଠି ଥିଲା? ଆମେ ଓଡ଼ିଆରେ ସହିତ କହିଥାଉ, କିନ୍ତୁ ସହିତ ମାନେ ଏଇ ସହିତ ଆସୁନି, ମାନେ ତାଙ୍କୁ ବାହାବେ ପର୍ଟିକୁଲାର ସେ କଥା କହୁନାହାନ୍ତି। ସହିତ ମାନେ ଏଠି ଯେଉଁ ମ୍ୟାରି ୱିଥ୍ ଯେତେବେଳେ ପ୍ରିପୋଜିସନ୍ ଲଗେଇବେ ଯେ ତାଙ୍କ ଡେଟ୍ରେ ବାହାବେ, ସେ ଯେଉଁଦିନ ବାହାବେ, ସେ ଯେଉଁ ମଣ୍ଡପରେ ବାହାବେ, ଆପଣ ସେଇ ମଣ୍ଡପରେ ବାହାବେ, କିନ୍ତୁ ତାଙ୍କୁ ନୁହେଁ, ବୁଝିପାରିଲେ? ସୋ କନକ୍ଲୁଜନ, ଯେଉଁ କନଫ୍ୟୁଜନ୍ ଆପଣଙ୍କ ମାଇଣ୍ଡରେ ଥିଲା ସେଟା ସମାଧାନ ହେଇଗଲା ବୋଲି ମୁଁ ଆଶା କରୁଛି। ସୋ ଏବେ ବଢ଼ିବା ଆମର ନେକ୍ସଟ ଭର୍ବକୁ। ନେକ୍ସଟ ଆମର ଭର୍ବ ହେଉଛି ଲୁକ୍। ଲୁକ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ଦେଖିବା। ଯେତେବେଳେ ପର୍ଟିକୁଲାର ୱାନ୍ ଡାଇରେକ୍ସନ୍ ଆପଣ କାହାର ଆଟେନସନକୁ ନେଇଯାଉଛନ୍ତି, ଗୋଟିଏ ଦିଶାରେ ନେଇଯାଉଛନ୍ତି, ସେତେବେଳେ ଆପଣ ଲୁକ୍ ଭର୍ବ ୟୁଜ୍ କରିଥାନ୍ତି। ସପୋଜ ମୁଁ ଆପଣଙ୍କୁ କହୁଛି ସେଠାକୁ ଦେଖ, ତ ମୁଁ କ'ଣ କହିବି? Look over there, look over there, ଏଇ ସେଣ୍ଟେନ୍ସ ମୁଁ ଆପଣଙ୍କୁ କହିବି। କିନ୍ତୁ ପିଲାମାନେ, ଯେତେବେଳେ ଲୁକ୍ ସହିତ ଆଟ୍ ପ୍ରିପୋଜିସନ୍ ଆଡ଼୍ ହେଇଯାଏ, ତ ସେଇଟା ଗୋଟେ ଫ୍ରେଜାଲ ଭର୍ବ ବନିଯାଏ। ତାର ଅର୍ଥ କ'ଣ ହେଇଥାଏ? ଟୁ ଷ୍ଟେୟାର ସମୱାନ୍, ମାନେ କାହାକୁ ଘୁରିବା, ଘୁରି ଘୁରିକି ଦେଖନ୍ତି ନା, ଜଣେ ଜଣେ ଲୋକ ଥାଆନ୍ତି ଆପଣଙ୍କୁ ଏମିତି ଘୁରି ଘୁରି ଗଲା ଦେଖୁଥିବେ। ତ ସେଇ କେସ୍ରେ ଆପଣ କ'ଣ ୟୁଜ୍ କରିବେ? ଲୁକ୍ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋତେ ଘୁରୁଥିଲେ, ମାନେ ସେ ମୋତେ ଘୁରି ଘୁରିକି ଦେଖୁଥିଲେ, ତ ମୁଁ କ'ଣ କହିବି ନା he looked at me, he looked at me, ସେ ମୋତେ ଘୁରୁଥିଲେ, ଯେହେତୁ ଏଇଟା ପାଷ୍ଟ ଇନଡେଫିନେଟ୍ର ଅଛି। ସୋ ବୁଝିପାରିଲେ ପିଲାମାନେ? ଏବେ ବଢ଼ିବା ନେକ୍ସଟ। ନେକ୍ସଟ ହେଉଛି ଲୁକ୍ ଫର୍। ଲୁକ୍ ସହିତ ଯେତେବେଳେ ଆପଣ ଫର୍ ପ୍ରିପୋଜିସନ୍ ଆଡ଼୍ କରିଦିଅନ୍ତି, ଲୁକ୍ ସହିତ ଯେତେବେଳେ ଫର୍ ପ୍ରିପୋଜିସନ୍ ଆଡ଼୍ କରିଦିଅନ୍ତି, ତାହାର ଅର୍ଥ ମଧ୍ୟ ବଦଳିଯାଏ। ତାହାର ଅର୍ଥ ହେଇଯାଇଥାଏ ସର୍ଚ୍ଚ ଫର୍ ସମଥିଙ୍ଗ, ମାନେ କିଛି ଜିନିଷ ଖୋଜିବା। ଲୁକ୍ ଫର୍ ମାନେ ସର୍ଚ୍ଚ ଫର୍ ସମଥିଙ୍ଗ, କିଛି ଜିନିଷ ଖୋଜିବା। ସପୋଜ ମୁଁ ଆପଣଙ୍କୁ କହୁଛି ତୁମେ କ'ଣ ଖୋଜୁଛ, ତୁମେ କ'ଣ ଖୋଜୁଛ, ତ ମୁଁ ଇଂଲିଶରେ କହିବି what are you looking for, what are you looking for, ତୁମେ କ'ଣ ଖୋଜୁଛ, ବୁଝିପାରିଲେ? ସୋ ତୁମେ କ'ଣ ଖୋଜୁଛ, what are you looking for. Suppose ଆପଣ କହୁଛନ୍ତି ମ୍ୟାଡ଼ାମ୍ ମୁଁ ମୋ ମୋବାଇଲ ଖୋଜୁଛି, ତ ଆପଣ ମଧ୍ୟ ସେଣ୍ଟେନ୍ସ ସେଇ ଲୁକ୍ ଫର୍ ୟୁଜ୍ କରି କହିପାରିବେ। ଆପଣ କହିପାରିବେ I am looking for my mobile, I am looking for my mobile. ମଜା ଆସୁଛି ନା? ସୋ ଏସବୁ କ'ଣ, ଏସବୁ ଫ୍ରେଜ୍ କିଛି କିଛି ଥାଏ, କିଛି ଫ୍ରେଜାଲ ଭର୍ବ ଥାଏ, ଯାହାକୁ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରିବା ସହିତ ଆପଣଙ୍କ ଇଂଲିଶକୁ ଗୋଟେ ଲେବଲକୁ ନେଇପାରିବ, ବୁଝିପାରୁଛନ୍ତି? ସୋ ଏବେ ବଢ଼ିବା ଆମର ନେକ୍ସଟ ଆଉ ଲାଷ୍ଟ ଭର୍ବକୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଭର୍ବ। ଦେଖନ୍ତୁ ପିଲାମାନେ, ଆମର ଲାଷ୍ଟ ଭର୍ବ ହେଉଛି ଜମ୍ପ। ଜମ୍ପର ଅର୍ଥ ହେଇଥାଏ ଆମେ ଜାଣିଛେ ଡେଇଁବା, ହଁ ନା? ଜମ୍ପର ଅର୍ଥ ହେଇଥାଏ ଡେଇଁବା। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆପଣ ନର୍ମାଲି କହୁଛନ୍ତି ମୁଁ ଡେଉଁଛି, ଆପଣ କ'ଣ କହୁଛନ୍ତି ନା I am jumping, I am jumping. ଏଥିରେ କିଛି ପ୍ରିପୋଜିସନ୍ ୟୁଜ୍ ହିଁ ହେଉନାହିଁ। କିନ୍ତୁ ପିଲାମାନେ, ଯେତେବେଳେ ଜମ୍ପ ସହିତ ଅନ୍ ପ୍ରିପୋଜିସନ୍ ଆସିଯିବ, ସେତେବେଳେ ତାର ଅର୍ଥ ହେଇଯିବ କୌଣସି ସର୍ଫେସ୍ ଉପରେ ଆପଣ ଡେଉଁଛନ୍ତି, ଯେମିତି ମୁଁ ଏବେ ଫ୍ଲୋର୍ ଉପରେ ଡେଉଁଛି। ଓକେ, ତ ଏଠି ଆମେ କ'ଣ ୟୁଜ୍ କରିବା? Jump on. Example ଦେଖନ୍ତୁ, ମୁଁ କହିଲି କି ମୁଁ ଫ୍ଲୋର୍ ଉପରେ ଡେଉଁଛି, I am jumping on the floor. ଗୋଟେ ସର୍ଫେସ୍ ଉପରେ ଠିଆ ହେଇକି ଯେତେବେଳେ ଆମେ ଡେଇଁଥାଉ, ହଁ ନା? ସେମିତି ମୁଁ କହିବି ମୁଁ ବେଡ୍ ଉପରେ ଡେଉଁଛି, I am jumping on the bed. କିନ୍ତୁ ପିଲାମାନେ, ସେଇ ଜମ୍ପ ଭର୍ବ ସହିତ ଯେତେବେଳେ ଅନ୍ ଟୁ ପ୍ରିପୋଜିସନ୍ଟା ଆଡ଼୍ ହେଇଯାଇଥାଏ, ଜମ୍ପ ଭର୍ବ ସହିତ ଅନ୍ ଟୁ ପ୍ରିପୋଜିସନ୍ ଆଡ଼୍ ହେଇଯାଇଥାଏ, ତାର ଅର୍ଥ ବଦଳିଯାଏ ପିଲାମାନେ। ତାର ଅର୍ଥ ଆସିଯାଇଥାଏ ଗୋଟେ ସର୍ଫେସ୍ରୁ ଆଉ ଗୋଟେ ସର୍ଫେସ୍ର ଉପରକୁ ଆପଣ ଡେଉଁଛନ୍ତି ଆଉ ଆପଣଙ୍କର ବଡ଼ିର ମୁଭମେଣ୍ଟ ହେଉଛି। ମୁଭମେଣ୍ଟ ସହିତ ମୁଭ୍ କରିକି ଯେତେବେଳେ ଆପଣ ଗୋଟେ ସର୍ଫେସ୍ରୁ ଆଉ ଗୋଟେ ସର୍ଫେସ୍ର ଉପରକୁ ଯାଉଛନ୍ତି, ଗୋଟେ ନିଚ ଜାଗାରୁ ଆଉ ଗୋଟେ ଉପର ଜାଗାକୁ ଯାଉଛନ୍ତି, ସର୍ଫେସ୍ ଚେଞ୍ଜ ହେଉଛି, ତା ସହିତ ଆପଣଙ୍କର ବଡି ମୁଭମେଣ୍ଟ ମଧ୍ୟ ରହୁଛି, ମାନେ ମୋସନ୍ ମଧ୍ୟ ରହୁଛି। ତ ସେତେବେଳେ ଆପଣ ଜମ୍ପ ଅନ୍ ଟୁ ପ୍ରିପୋଜିସନ୍ ୟୁଜ୍ କରିବେ, ମାନେ ଜମ୍ପ ସହିତ ଅନ୍ ଟୁ ପ୍ରିପୋଜିସନ୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଟେବୁଲ୍ ଉପରକୁ ଡେଇଁ ପାରିବ କି? ମୁଁ କହୁଛି ଆପଣ ତଳେ ଠିଆ ହେଇଛନ୍ତି, ଟେବୁଲ୍ ଉପରକୁ ଡେଇଁ ପାରିବ କି? ତ ମୁଁ ସେଣ୍ଟେନ୍ସ କହିବି can you jump on to the table, can you jump on to the table? ବୁଝିପାରିଲେ? So can you jump on to the table? ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଭର୍ବ ସହିତ କିଛି ପ୍ରିପୋଜିସନ୍ ଆଡ଼୍ ହେଲେ ତାର କ'ଣ ମିନିଂ ଦେଉଛି ଆଉ କେଉଁଠି ଆମେ ୟୁଜ୍ କରିବା। ସୋ ପିଲାମାନେ, ଏସବୁକୁ ଜାଣିଲେ ହିଁ ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରିବା ସହିତ ଆପଣଙ୍କର ଇଂଲିଶକୁ ଟପ୍ ଲେଭେଲକୁ ନେଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। Thanks for watching.